ମନୋଜ ଆହୁଜା ହେଉଛନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ମନୋଜ ଆହୁଜାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଥିଲା ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି, ଆଉ ତାଙ୍କ ନାଁରେ ମୋହର ମାରିଛନ୍ତି ରାଜ୍ୟ ସରକାର। 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ମନୋଜ ଆହୁଜା। କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶାକୁ ମଧ୍ୟ ଫେରିଛନ୍ତି। କେନ୍ଦ୍ରରେ କୃଷି ଆଉ କୃଷି କଲ୍ୟାଣ ବିଭାଗ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ। ଗତକାଲି ଓଡ଼ିଶା ମଧ୍ୟ ଫେରିଛନ୍ତି ମନୋଜ ଆହୁଜା। ଆଉ ଏସବୁ ଭିତରେ ରାଜ୍ୟ ସରକାର ପକ୍ଷରୁ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଉଛି, ପ୍ରଶାସନିକ ମୁଖିଆ ଦାୟିତ୍ୱ ଦିଆଯାଉଛି। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା ହେଉଛନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଯାହା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏନେଇ ସ୍ପଷ୍ଟ କରାଯାଇଛି। କିନ୍ତୁ ମନୋଜ ଆହୁଜାଙ୍କୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ମନୋଜ ଆହୁଜା ଏବଂ ତାପରେ ଚର୍ଚ୍ଚା କରାଗଲା ଯେ ରାଜ୍ୟ ସରକାର ଚାହୁଁଛନ୍ତି ମନୋଜ ଆହୁଜାଙ୍କ କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଆଉ ମନୋଜ ଆହୁଜା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନିର୍ବାହ କରିବେ। ଜଣେ ଭେଟରାନ ଆଇଏଏସ୍ ଅଧିକାରୀ, 1990 ବ୍ୟାଚ୍ର, ଭରପୁର ଅଭିଜ୍ଞତା ଅନୁଭୂତି ରହିଛି, କାରଣ ପୂର୍ବରୁ ମଧ୍ୟ ବଡ଼ ବଡ଼ ବିଭାଗରେ ମଧ୍ୟ ମନୋଜ ଆହୁଜା ଓଡ଼ିଶାରେ କାମ କରିଛନ୍ତି, ଷ୍ଟିଲ୍ ଏବଂ ମାଇନ୍ସ ଡିପାର୍ଟମେଣ୍ଟରେ କାମ କରିଛନ୍ତି ଏବଂ ତାଙ୍କର ପାରଦର୍ଶିତା ମଧ୍ୟ ଦେଖାଇଛନ୍ତି। ଆଉ ଆଜିର ଦିନରେ ପ୍ରଶାସନିକ ମୁଖିଆ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି ମନୋଜ ଆହୁଜା, ଯାହା ଆଜି ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆସନ୍ତା 30 ତାରିଖରେ ପ୍ରଦୀପ ଜେନା, 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରୁଛି। ଚର୍ଚ୍ଚା ହେଉଥିଲା ପ୍ରଦୀପ ଜେନାଙ୍କ ପରେ କିଏ ହେବେ, ନା ପ୍ରଦୀପ ଜେନାଙ୍କୁ ପୁଣି ଥରେ ଏକ୍ସଟେନସନ୍ ଦିଆଯିବ, ଯାହାକୁ ନେଇ ପାୱାର କରିଡରରେ ବଡ଼ ଧରଣର ଚର୍ଚ୍ଚା ମଧ୍ୟ କରାଯାଉଥିଲା। ଶେଷରେ ମନୋଜ ଆହୁଜାଙ୍କ ନାଁ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର ଏବଂ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରିଥିଲା ଫେବୃଆରୀ ମାସରେ। ନିର୍ବାଚନ ମୁଣ୍ଡ ଉପରେ ଥିବାରୁ 6 ମାସ ପାଇଁ ତାଙ୍କୁ ଏକ୍ସଟେନସନ୍ କରାଯାଇଥିଲା ଏବଂ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ଥିଲା। କିନ୍ତୁ ଏସବୁ ଭିତରେ ଯେ ଆଉ ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ପ୍ରଦୀପ ଜେନାଙ୍କୁ ଯେ ଏକ୍ସଟେନସନ୍ ମିଳି ନପାରେ ଏବଂ ଯେହେତୁ ରିଟାୟାର୍ଡ ସମୟ ହେଇଯାଇଛି, 6 ମାସ ଏକ୍ସଟେନସନ୍ କରାଯାଇଛି, ତେଣୁ ନୂଆ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଇପାରେ, ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇପାରେ। ଅନ୍ୟପଟ ଅନେକ ଆଇଏଏସ୍ ଅଧିକାରୀଙ୍କ ନାଁ ଚର୍ଚ୍ଚା ହେଉଥିଲା। ଡିସି ଯିଏ ଅଛନ୍ତି, ଉନ୍ନୟନ କମିଶନର ଅନୁଗରଙ୍କ କଥା ଚର୍ଚ୍ଚା ହେଉଥିଲା, ଏସ୍ଆର୍ସି ଯିଏ ଅଛନ୍ତି ତଥା ସତ୍ୟବ୍ରତ ସାହୁଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ଏସବୁ ଭିତରେ ମନୋଜ ଆହୁଜାଙ୍କ ନାଁ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ମନୋଜ ଆହୁଜା ହେଉଛନ୍ତି ପ୍ରଶାସନିକ ମୁଖିଆ ବର୍ତ୍ତମାନ ରାଜ୍ୟର ଏବଂ ମନୋଜ ଆହୁଜାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ମଧ୍ୟ ରହିବ, କାରଣ ଆଗକୁ ରଥଯାତ୍ରା ରହୁଛି। ରଥଯାତ୍ରାକୁ କିଭଳି ଭାବରେ ସମ୍ପାଦିତ କରାଯିବ ଶୃଙ୍ଖଳିତ ସହିତ, ଇଏ ଗୋଟିଏ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ଆସୁଛି, ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ଜୋସ୍ରେ ସରକାର ଅଛନ୍ତି, ତେଣୁ ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖକୁ ଯିବ। ଡବଲ ଇଞ୍ଜିନ୍ର ସରକାର କୁହାଯାଉଛି ଏବଂ ଯେଉଁ ତିନୋଟି ପୂର୍ବରୁ ଘୋଷଣା କରାଯାଇଛି କ୍ୟାବିନେଟ୍ ବୈଠକରେ, ଏମ୍ଏସ୍ପି କଥା କୁହାଯାଉ ବା ଚାଷୀଙ୍କର ବୋନସ୍ କଥା କୁହାଯାଉ, ଅନ୍ୟପଟେ ସୁଭଦ୍ରା ସ୍କିମ୍ କଥା କୁହାଯାଉ ଏବଂ ଜଗନ୍ନାଥ ପ୍ରକଳ୍ପ କଥା କୁହାଯାଉ, ତାର ମୁଖ୍ୟ ବିନ୍ଧାଣୀ ସାଜିବେ ମନୋଜ ଆହୁଜା। ଏବଂ ମନୋଜ ଆହୁଜାଙ୍କୁ ନେଇ ପାୱାର କରିଡରରେ 3-4 ଦିନ ହେଲା ଚର୍ଚ୍ଚା ହେଉଥିଲା। କେନ୍ଦ୍ରୀୟ ଡେପୁଟେସନରୁ ମନୋଜ ଆହୁଜା ଓଡ଼ିଶାକୁ ଆସିଲେ, କାରଣ କେନ୍ଦ୍ରରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ କାମ କରୁଥିଲେ, କୃଷି ଏବଂ କୃଷି କଲ୍ୟାଣ ବିଭାଗରେ ମଧ୍ୟ କାମ କରୁଥିଲେ ଏବଂ ତାଙ୍କର ପାରଦର୍ଶିତା ଆମେ ମଧ୍ୟ ଦେଖିଛୁ, କାରଣ ଓଡ଼ିଶାରେ ଯେତେବେଳେ ଆଇଏଏସ୍ ଅଧିକାରୀ ଭାବେ ଥିଲେ, ବଡ଼ ବଡ଼ ବିଭାଗରେ କାମ କରୁଥିଲେ, ଷ୍ଟିଲ୍ ଆଣ୍ଡ ମାଇନ୍ସରେ ମଧ୍ୟ କାମ କରୁଥିଲେ ଏବଂ ମନୋଜ ଆହୁଜା ଖୁବ୍ ଚର୍ଚ୍ଚାରେ ଥିଲେ। ଜଣେ ଦକ୍ଷ ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ତାଙ୍କର ରହିଛି ଏବଂ ତାଙ୍କର ମଧ୍ୟ ଅନୁଭୂତି ଅନେକ ରହିଛି। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ଯେ ଯେଉଁ ଚର୍ଚ୍ଚା କରାଯାଉଥିଲା ମନୋଜ ଆହୁଜାଙ୍କୁ ନେଇ, କାରଣ ଯେତେବେଳେ ମନୋଜ ଆହୁଜାଙ୍କର କେନ୍ଦ୍ରୀୟ ଡେପୁଟେସନରୁ ଗୋଟେ ସିଗ୍ନାଲ ଆସିଥିଲା, ଯେତେବେଳେ ଓଡ଼ିଶା ଆସୁଛନ୍ତି ମନୋଜ ଆହୁଜା, ତେଣୁ ମନୋଜ ଆହୁଜାଙ୍କୁ ନେଇ ଚର୍ଚ୍ଚା ମଧ୍ୟ ବଢ଼ିଥିଲା, କାରଣ ମନୋଜ ଆହୁଜା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଥିଲା। ଆଉ ଚର୍ଚ୍ଚାରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଗତକାଲି ମନୋଜ ଆହୁଜା ଓଡ଼ିଶା ମଧ୍ୟ ଫେରିଥିବା କଥା ଚର୍ଚ୍ଚା କରାଯାଉଥିଲା। ଆଉ ଏସବୁ ଭିତରେ 1990 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି। ପ୍ରଦୀପ ଜେନାଙ୍କ ପରିବର୍ତ୍ତେ ତାଙ୍କୁ ଦାୟିତ୍ୱ ଦିଆଯାଉଛି, କାରଣ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ 30 ଜୁନରେ ସରୁଥିଲା ଏବଂ ଚର୍ଚ୍ଚା ହେଉଥିଲା ପ୍ରଦୀପ ଜେନାଙ୍କ ପରେ କିଏ ଏହି ଭାର ସମ୍ଭାଳିବେ, ପ୍ରଶାସନିକ ମୁଖିଆ କିଏ ହେବେ, ସରକାରଙ୍କର ସାରଥୀ କିଏ ହେବେ, ଯାହାକୁ ନେଇ ଚର୍ଚ୍ଚା ଭିତରେ ମନୋଜ ଆହୁଜାଙ୍କ ନାଁ ଉପରେ ମୋହର ବାଜିଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି, କାରଣ ମନୋଜ ଆହୁଜାଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି, ଅନେକ ଅନୁଭୂତି ରହିଛି, କାରଣ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟରେ ମଧ୍ୟ କାର୍ଯ୍ୟ କରୁଥିଲେ।